ନମଃ। ପିଲାମାନେ, ଆସ ଆମେ ଆଜି ତୃତୀୟ ଭାଗରେ ଆମର ପଦ ପ୍ରକରଣର ଅଭ୍ୟାସ କାର୍ଯ୍ୟକ୍ରମ କରିବା। ପିଲାମାନେ, ଆମେ ଆଜି ଅଭ୍ୟାସ କରିବା, ପଦ ପ୍ରକରଣର ଅଭ୍ୟାସ କରିବା। ହେଲା, ପ୍ରଥମେ ଦେଖ, 1 ନମ୍ବରରେ ଦେଲା ସ୍ତମ୍ଭଦ୍ୱୟ ସ୍ଥିତ ପଦାନାଂ ସମ୍ୟକ ସଂଯୋଜନମ ବିଧେୟ। ବୁଝିହେଲା? ସ୍ତମ୍ଭଦ୍ୱୟ ସ୍ଥିତ ପଦାନାଂ ସମ୍ୟକ ସଂଯୋଜନମ ବିଧେୟ, ଅର୍ଥାତ୍ ଦୁଇଟି ସ୍ତମ୍ଭରେ, ସ୍ତମ୍ଭଦ୍ୱୟ ଦୁଇଟି ସ୍ତମ୍ଭ, ଗୋଟେ କ ସ୍ତମ୍ଭ, ଗୋଟେ ଖ ସ୍ତମ୍ଭ। ଏଥିରେ ଯୋଉ ଦିଆଯାଇଛି ସ୍ଥିତ ପଦାନାମ, ଯୋଉ ପଦମାନଙ୍କର, ପଦାନାମ ବାଳକାନାମ ଯେମିତି ହେଇଛି, ପଦମାନଙ୍କର ସମ୍ୟକ ସଂଯୋଜନ ବିଧେୟ। ସମ୍ୟକ କହିଲେ ତାକୁ ସଂଯୋଗ କର, ଭଲ ଭାବେ ସଂଯୋଗ କର, ଯାହା ସହିତ ଯିଏ ମେଳ ଖାଇବ। ବୁଝିହେଲା? ସଂଯୋଜନ ବିଧେୟ। ଆଚ୍ଛା, ଦେଖିବା ପିଲାମାନେ, ବର୍ତ୍ତମାନ ଦେଖ, 1 ନମ୍ବର କ ସ୍ତମ୍ଭର 1 ନମ୍ବର ଦେଲା। 1 ନମ୍ବର ପିଲା ବହିରେ ତୁମର ନାହିଁ, କିନ୍ତୁ ତମକୁ ସହଜ ହେବା ପାଇଁ ମୁଁ ଏଠି ନମ୍ବରିଂ କରିଛି। ବୁଝିହେଲା? କ'ଣ ଦେଲା ନା ମଧୁମୟ। ତେଣୁ ଏଠି ବାଛିବା। ଏଠି ଦେଲା 1 ନମ୍ବର ମଧୁମୟ ପୀତାମ୍ବର ସୁପକ୍ୱମ ସୁଶୀତଳମ ଶୁକ୍ଲାମ୍ବରା ରୁଚିକରମ ଶୁଭ୍ରମ। ଏପଟରେ ଦେଲା ଜଳମ ଫଳମ ବ୍ୟଞ୍ଜନମ ସରସ୍ୱତୀ ବିଷ୍ଣୁ ବସ୍ତ୍ରମ ବସନ୍ତ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ କରିବା। ତାହେଲେ କହିଲ, ମଧୁମୟ କ'ଣ ହବ ନା ବସନ୍ତ। ମଧୁମୟ ବସନ୍ତ। ବୁଝିପାରିଲ? ଆଚ୍ଛା, ପୀତାମ୍ବର, ପୀତମ ଅମ୍ବରମ ଯସ୍ୟ ସ ପୀତମ ପୀତାମ୍ବର। ପୀତାମ୍ବର କିଏ ହେବେ ନା ବିଷ୍ଣୁ। ବୁଝିପାରିଲ? ପୀତାମ୍ବର ବିଷ୍ଣୁ। ଦୁଇରେ ସୁପକ୍ୱମ, ଭଲ ପାଚିଲା। ତାହେଲେ କ'ଣ ହବ ନା ଫଳ ଅଛି। ହେଲା, ଏଠି କ'ଣ ଅଛି ନା ଫଳ ଅଛି, ପାଚିଲା ଫଳ। ହେଲା, ସୁପକ୍ୱମ ଫଳ। ସୁଶୀତଳ, ଥଣ୍ଡା, ଭଲ ଥଣ୍ଡା। କ'ଣ ହବ? ଜଳମ। ସୁଶୀତଳ ଜଳମ। ବୁଝିହେଲା? ତାପରେ ହେଲା ଶୁକ୍ଳାମ୍ବରା। ଶୁକ୍ଳ ଅମ୍ବରମ ଯସ୍ୟା ସା ଶୁକ୍ଳ ଅମ୍ବରା, ଶୁକ୍ଳାମ୍ବରା। ତାହେଲେ କିଏ? ମାନେ ଅମ୍ବର କହିଲେ ବସ୍ତ୍ର। ହେଲା, କିଏ ସେ ଦେଖିଲ କ'ଣ? ବ୍ୟଞ୍ଜନ ଏଇଟା ତ ନୁହେଁ, ବସ୍ତ୍ରମ ଏଠି ଅଛି, ଇଏ ବି ନୁହଁ। ସେମାନେ କହୁଛନ୍ତି ଶୁକ୍ଳାମ୍ବରା କିଏ? ଯିଏ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି ସେ ହେଉଛନ୍ତି ଶୁକ୍ଳାମ୍ବରା, ସ୍ତ୍ରୀଲିଙ୍ଗରେ ହବ। ତାମାନେ ଏଠି ସରସ୍ୱତୀ ଅଛି, ଏଇଟା ହିଁ ହବ ତାର ଉତ୍ତର, ଶୁକ୍ଳାମ୍ବରା ସରସ୍ୱତୀ। ତାପରେ ରୁଚିକର, ସୁସ୍ୱାଦୁ, ଖାଇବା ପାଇଁ ରୁଚିକର। କ'ଣ ହବ ନା ଏଠି ଦେଖ, ଆଉ ରହିଲା ବ୍ୟଞ୍ଜନ ବସ୍ତ୍ର। ତାହେଲେ କୋଉଟା ହବ ନା ବ୍ୟଞ୍ଜନ କରିବା। କ'ଣ ହବ ନା ବ୍ୟଞ୍ଜନ। ଏଟା ହେଲା 6 ନମ୍ବର। ତାପରେ ଆସିଲା ଶୁଭ୍ରମ, ଧଳା। ଧଳା କ'ଣ? ଧଳା ରଙ୍ଗ କହିଲେ କୋଉଟା ଆସିବ ନା ବସ୍ତ୍ର ଆସିବ। ପିଲା ଦେଖ, କ'ଣଟା ଆସିବ ନା ବସ୍ତ୍ର ଆସିବ। ହେଲା, ବୁଝିପାରିଲ ପିଲା? ଇଏ ଥିଲା ଆମ 1 ନମ୍ବର ସ୍ତମ୍ଭ ମେଳନ। ବୁଝିପାରୁଛ? ତାପରେ 2 ନମ୍ବର ପାଖକୁ ଯିବା। 2 ନମ୍ବରରେ କହିଲା ଯେ ବନ୍ଧନୀ ସ୍ଥିତ ଯଥାର୍ଥ ପଦେନ ଶୂନ୍ୟ ସ୍ଥାନ ପୂରୟତ। ବୁଝିପାରିଲ? କ'ଣ କହିଲା ନା ବନ୍ଧନୀ ସ୍ଥିତ, ବନ୍ଧନୀ ମଧ୍ୟରେ ହେଲା, ଯଥାର୍ଥ ପଦେନ, ପଦ ଦିଆଯାଇଛି, ଉଚିତ ପଦ ଯୋଉଟା, ଠିକ ପଦ ଯୋଉଟା, ସେଇଆକୁ ବାଛି ଶୂନ୍ୟ ସ୍ଥାନ ପୂରୟତ। ଏଠି ଯୋଉ ଶୂନ୍ୟ ସ୍ଥାନ ଅଛି ତାକୁ ପୂରଣ କରିବ। ବୁଝିହେଲା ପିଲାଏ? ମୁଁ ତୁମମାନଙ୍କର ସୁବିଧା ପାଇଁ ଏଠି ନମ୍ବରିଂ କରିଛି। ବୁଝିହେଲା? ବା କ ଖ ଗ ଘ ଏମିତି ସବୁ ନମ୍ବର ଦେଇଛି, କିନ୍ତୁ ବହିରେ ତା ତୁମେ ପାଇବ ନାହିଁ। ତେଣୁ ଦେଖ କ'ଣ କହିଲା ନା ବ୍ୟାସ ବାଳକ।
ହେଲା। ବର୍ତ୍ତମାନ ଆମେ ଯିବା କୋଉଠିକି ନା ଆମର ଯୋଉ ରହିଛି କ'ଣ ବିଶେଷ୍ୟ, ବିଶେଷଣ, ଏଇ ଯୋଉ ପଦ ଗୁଡ଼ିକ ସବୁ ରହିଛି, ଏଠି ଆମେ ଦେଖିବା ବାଳକଟା କ'ଣ ହେଇଛି ନା ପୁଲ୍ଲିଙ୍ଗ ଅଛି ଏବଂ କ'ଣ ଅଛି ନା ବିଶେଷ୍ୟ ପଦ ଅଛି। ହେଲା, ତେଣୁ ଆମେ ଏଠି କ'ଣ କରିବା ନା ବିନୀତ ବାଳକ। ବୁଝିଲ ପିଲେ? ଏଠି କ'ଣ କରିପାରିବା ନା ବିନୀତ ବାଳକ। ଏଇଟା କ'ଣ ଅଛି ନା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ତିନିଟା ପଦ ଅଛି। ଏଠି ଯେହେତୁ ପୁଲ୍ଲିଙ୍ଗ ଅଛି, ଆମେ ଏଠି ପୁଲ୍ଲିଙ୍ଗ ଶବ୍ଦଟେ ନେବା। ଏଠି ଯଦି କ୍ଳୀବଲିଙ୍ଗ ଥାନ୍ତା ଏ ପଦଟା, ତାହେଲେ ଆମେ ଏଠି କ୍ଳୀବଲିଙ୍ଗଟେ ବସେଇଥାନ୍ତେ। ଯଦି ସ୍ତ୍ରୀଲିଙ୍ଗ ଥାନ୍ତା, ସ୍ତ୍ରୀଲିଙ୍ଗ ପଦ ବସେଇଥାନ୍ତେ। ବୁଝିପାରିଲ? ତେଣୁ କ'ଣ ହେଲା ନା ଡ୍ୟାସ ବାଳକ ବିନୀତ ବାଳକ ହେଲା। ତାପରେ ପିଲା ଦେଖ, ଖ ନମ୍ବରରେ ଆସିଲା କ'ଣ ନା ଭବାନ ଡ୍ୟାସ ପ୍ରମାଣ। ହଁ, ପ୍ରମାଣ। ପିଲାମାନେ ଟିକେ ଭଲ ରକମ ଦେଖିନିଅ, ଆବଶ୍ୟକ ପଡ଼ିଲେ ତୁମେ ଖାତାରେ ମଧ୍ୟ ଲେଖିନିଅ। ଭବାନ କ'ଣ ହବ ନା ଭବାନ, ଭବାନ, ଭବାନ ଥିଲେ ପ୍ରମାଣ ହେଇଥାନ୍ତା। ବର୍ତ୍ତମାନ ଭବାନ, ଭବାନ ଅଛି, ତେଣୁ ପ୍ରମାଣ କରିବା। ବୁଝିପାରିଲ ପିଲେ? ଯୋଉ ପ୍ରମାଣ ପ୍ରମାଣ ଭିତରେ ଆମେ କ'ଣ କରିବା ନା ପ୍ରମାଣ କରିବା। ହେଲା, ତାପରେ କହିଲା ଗୁଣାହା ଡ୍ୟାସ ପୂଜା ସ୍ଥାନାନି ପୂଜା ସ୍ଥାନ। ବୁଝିପାରିଲ ପିଲେ? ଟିକେ ଭଲ ରକମ ଦେଖି ନେଉଥାଅ। ହେଲା, କ'ଣ ହେଲା? ଗୁଣାହା ପୂଜା ସ୍ଥାନ। ହେଲା, ଗୋଟେ ଦେଲା ପୂଜା ସ୍ଥାନାନି, ଗୋଟେ ହେଲା ପୂଜା ସ୍ଥାନମ। ବୁଝିପାରିଲ? ତେଣୁ ଆମେ ଏଠି ମଧ୍ୟ ଏ ପୂଜା ସ୍ଥାନ ମୁଁ ଲଗେଇ ପାରିବା। ହେଲା, କ'ଣ କରିବା ନା ପୂଜା ସ୍ଥାନ ମୁଁ ଲଗେଇବା। ତାପରେ କହିଲା ବଳଭଦ୍ର। ହେଲା, ବଳଭଦ୍ର ଡ୍ୟାସ, ଗୋଟା ଦେଲା ନୀଳାମ୍ବରମ, ଗୋଟେ ଦେଲା ନୀଳାମ୍ବର। ନୀଳାମ୍ବରମ କହିଲେ ନୀଳ ବସ୍ତ୍ର, ନୀଳାମ୍ବର କହିଲେ ନୀଳମ ଅମ୍ବରମ ଯସ୍ୟ ସ ନୀଳାମ୍ବର। ବୁଝିପାରିଲ? ଏଟା ହେଲା ନୀଳମ ଅମ୍ବରମ, ନୀଳାମ୍ବରମ। ବୁଝିପାରିଲ? ମାନେ ନେଳିଆ ଲୁଗା ହଉଛି ଏଇଟା, ଏଇଟା ହଉଛି ନୀଳ ଲୁଗା ପରିଧାନ କରିଥିବା, ଯିଏ ପରିଧାନ କରନ୍ତି ତାଙ୍କୁ ନୀଳାମ୍ବର କହିବା। ତାହେଲେ ବଳଭଦ୍ର ନୀଳାମ୍ବର କରିବା। ବୁଝିପାରିଲ ପିଲେ? ବଳଭଦ୍ର ନୀଳାମ୍ବର, କାରଣ ଏଠି ବସ୍ତ୍ରର କଥା କହୁନି। ଏଠି କ'ଣ କହୁଛି ନା ଯିଏ ପରିଧାନ କରନ୍ତି ନୀଳ ଲୁଗା, ସେ ହେଉଛନ୍ତି ବଳଭଦ୍ର। ହେଲା, ତାପରେ 3 ନମ୍ବରକୁ ଆସ। 3 ନମ୍ବରରେ କହିଲା ଯେ ଉଚିତୈଃ ବିଶେଷଣୈଃ ବିଶେଷୈର୍ବା ଶୂନ୍ୟ ସ୍ଥାନାନି ପୂରୟତ। କ'ଣ କହିଲା? ଉଚିତୈଃ ବିଶେଷଣୈଃ ବିଶେଷୈର୍ବା। ଉଚିତ, ଏଇ ଯୋଉ ତଳେ ଯୋଉ ଦିଆ ହେଇଛି କ'ଣ ନା ଆମର ଡ୍ୟାସ୍ ଡ୍ୟାସ୍ ଦିଆ ହେଇଛି, ତାକୁ ଆମେ ଉଚିତ ପଦ ଆଣିକିରି ବିଶେଷ୍ୟ ଜାଗାରେ ବିଶେଷ୍ୟ ଲଗାଇବା, ବିଶେଷଣ ଯୋଉଠି ବିଶେଷଣ ଲାଗିବା କଥା ସେଠି ବିଶେଷଣ ଲଗେଇବା, ଲଗେଇକି ଶୂନ୍ୟ ସ୍ଥାନ ପୂରଣ କରିବା। ବୁଝିହେଲା? ଉଚିତ ବିଶେଷଣ ଆଉ ବିଶେଷ୍ୟ ଆକୁ ବାଛି ଶୂନ୍ୟ ସ୍ଥାନାନି ପୂରୟତ। ବୁଝିହେଲା? ତେଣୁ କ'ଣ କହିଲା ନା ସେଠି ଦେଲା କ'ଣ ନା ବାଳକ ହେଲା, ବାଳକ। ତାପରେ ଦେଲା, ତୁମ ବହିରେ ଟିକେ ଖେଳେଇ ଦେଖିନେବ, ସବୁ ବନ୍ଧନୀ ମଧ୍ୟରେ ଦେଇଛି, ତାକୁ ବାଛିକିରି ହିଁ ଆମକୁ ଲଗେଇବା ପାଇଁ ପଡ଼ିବ। ହେଲା, କ'ଣ କ'ଣ ଦେଲା ନା ଦେଲା ବାଳକ, ଉତ୍ତମ, ବଚନାନୀ, ବକ୍ରା, ନରହ, ରାଷ୍ଟ୍ରୀୟ। ହେଲା, ତେଣୁ ଏଇ ଯୋଉ ଗୁଡ଼ିକ ଶବ୍ଦ ଦେଲା, ଆମେ ତାକୁ କ'ଣ କରିବା ନା ଲଗେଇବା। ଆଚ୍ଛା, ଏଠି କ'ଣ ଲାଗିବ? ପରେ ଦେଖ, ମଧୁରାଣୀ ହେଲା, ମଧୁରାଣୀ ଡ୍ୟାସ ଶ୍ରୁତ୍ୱା ଡ୍ୟାସ ଆନନ୍ଦିତ। ତାହେଲେ ଆମେ କ'ଣ ନା ବଚନାନୀ ଥିଲେ ଆମେ କହିଥିଲେ। ହେଲା, ତାହେଲେ ଏଠି କ'ଣ କରିବା ନା ମଧୁରାଣୀ ବଚନାନୀ। ବୁଝିଲ ପିଲେ? କ'ଣ ଆସିବ ନା ବଚନାନୀ।
ମଧୁରାଣୀ ବଚନାନି ଶ୍ରୁତ୍ୱା ବାଳକ ହେଲା, କ'ଣ ଆସିବ ନା ବାଳକ ଆନନ୍ଦିତ, ମାନେ ମିଠା କଥା ଶୁଣି ପିଲାଟି ଆନନ୍ଦିତ ହେଲା। ଏଠି ବି ନମ୍ବର ତୁମମାନଙ୍କ ସୁବିଧା ପାଇଁ ଏଠି ନମ୍ବର ଦିଆହେଇଛି, ନହେଲେ ନମ୍ବର ଆକ୍ଚୁଆଲ ନାହିଁ। ତୁମ ବହି ଖେଳେଇବ, ଏଠି ନମ୍ବର ନାହିଁ। ତାପରେ କ'ଣ କହିଲେ ନା ଆଉ ଦିଟା ପଳେଇଗଲା। ତାପରେ ରହିଲା ବକ୍ରା, ନରହ, ରାଷ୍ଟ୍ରୀୟ, ଉତ୍ତମ ହେଲା। ତାହେଲେ କ'ଣ ଦେଲା ନା ଇୟମ ନଦୀ ଡ୍ୟାସ୍। ଇୟମ ନଦୀ କ'ଣ ହବ? ବକ୍ରା। କାହିଁକି ନା ନଦୀ ସବୁ ବଙ୍କା ଟଙ୍କା ହେଇକିରି ପ୍ରବାହିତ ହେଇଥାଏ, ବୁଝିଲ ପିଲେ? ତେଣୁ ଇୟମ ନଦୀ ବକ୍ରା ହେଲା। ତାପରେ ଦେଲା ଡ୍ୟାସ ଜନ ଆଦରଣୀୟ। ତମେ ଜାଣିଛ ସେଠି ଗୋଟେ ଉତ୍ତମ ଅଛି, ତମେ ଦେଖିବ ବହି ସହିତ ମିଳେଇ ନେବ। ସେଠି କ'ଣ ଲେଖା ହେଇଛି ନା ଉତ୍ତମ ଲେଖା ହେଇଛି। ଉତ୍ତମ ଜନ ଆଦରଣୀୟ ହେଲା। ଉତ୍ତମ ଜନ ଆଦରଣୀୟ, ତାମାନେ ଭଲ ଲୋକ ଆଦରର ପାତ୍ର ହେଲା। ତେଣୁ ଦେଖ, ଉତ୍ତମ କ'ଣ ହେଲା ନା ଉତ୍ତମ ଉତ୍ତମ ଜନ ଆଦରଣୀୟ, ଉତ୍ତମ ଲୋକ ଆଦର ପାଏ, ବୁଝିପାରିଲ? ବା ଭଲ ଲୋକକୁ ସମସ୍ତେ ଭଲ ପାଆନ୍ତି, ହେଲା, ବୁଝିପାରିଲ? ତେଣୁ ଏଠି ଆଉ ଗୋଟେ ଆସିଲା ଯେ ଆଉ ଦିଟା କ'ଣ ରହିଲା ନା ଗୋଟେ ରହିଲା ନର, ଆଉ ଗୋଟେ ରହିଲା କ'ଣ ରାଷ୍ଟ୍ରୀୟ। ଗୋଟେ ରହିଲା ନର, ଆଉ ଗୋଟେ ରହିଲା ରାଷ୍ଟ୍ରୀୟ। ତେଣୁ ଦେଖ, ଧୂର୍ତ୍ତ ଡ୍ୟାସ ସର୍ବାନ ପ୍ରତାରୟତି। ଧୂର୍ତ୍ତ ପାଖରେ, ଧୂର୍ତ୍ତ ଲୋକଟିଏ, କପଟିଆ ଲୋକଟିଏ, ସେ ସମସ୍ତଙ୍କୁ କ'ଣ କରୁଛି ନା ପ୍ରତାରଣା କରୁଛି। ତେଣୁ ଏଠି କ'ଣ ହବ? ଲୋକଟି ଆମେ କହୁଛେ, ତେଣୁ ଏଠି କ'ଣ ହବ? ଧୂର୍ତ୍ତ ନର। ବୁଝିପାରିଲ ପିଲେ? ଏଠି କ'ଣ ହବ ନା ଧୂର୍ତ୍ତ ନରହ ସର୍ବାନ ପ୍ରତାରୟତି ହେଲା, ମାନେ ଧୂର୍ତ୍ତ ଲୋକଟି ସମସ୍ତଙ୍କୁ ପ୍ରତାରଣା କରୁଛି ହେଲା। ଆଉ ଗୋଟାଏ ଲାଷ୍ଟକୁ ରହିଲା କ'ଣ ସେଟା ନା ରାଷ୍ଟ୍ରୀୟ। ବୁଝିଲ ପିଲେ? ସେ ସବୁ କ'ଣ ରହିଲା ନା ରାଷ୍ଟ୍ରୀୟ। ତେଣୁ ଏଟା ତ ସହଜରେ ତମେ ଜାଣିଛ, ବ୍ୟାଘ୍ର ରାଷ୍ଟ୍ରୀୟ ପଶୁ। ବୁଝିପାରିଲ? ବ୍ୟାଘ୍ର କ'ଣ ନା ରାଷ୍ଟ୍ରୀୟ ପଶୁ। ବୁଝିପାରିଲ? ତେଣୁ ଏଟାକୁ ମଧ୍ୟ ଲେଖିଦେବା, ରାଷ୍ଟ୍ରୀୟ ପଶୁ ହେଲା। ବ୍ୟାଘ୍ର ହେଲା କ'ଣ ନା ରାଷ୍ଟ୍ରୀୟ ପଶୁ। ବୁଝିହେଲା? ଆଚ୍ଛା, ଇଏ 3 ନମ୍ବର ସରିଗଲା। ବର୍ତ୍ତମାନ ପିଲେ ଆମେ 4 ନମ୍ବର ପାଖକୁ ଆସ। ଦେଖ, 4 ନମ୍ବର ଲେଖିଲା, 4 ନମ୍ବରଟା ଏପଟରେ ଲେଖିଦେଇଛି। 4 ନମ୍ବର ଲେଖିଲା ବିଶେଷ୍ୟସ୍ୟ ଭେଦାନ ଦର୍ଶୟତ। ହେଲା, ବିଶେଷ୍ୟର ଭେଦ ଦର୍ଶାଅ। ହେଲା, ମାନେ ବିଶେଷ୍ୟ କେତେ ପ୍ରକାର, ଭେଦ କହିଲେ ପ୍ରକାର, ବୁଝିହେଲା? ବିଶେଷ୍ୟ କେତେ ପ୍ରକାର ଆମେ ସେଦିନ ପଢ଼ିଥିଲେ ଯେ ବିଶେଷ୍ୟ, ତମ ବହି ବି ଏବେ ଖେଳେଇ ନିଅ, ତାହେଲେ ଲେଖା ହେଇଛି ବିଶେଷ୍ୟ, ବିଶେଷଣ, ତା ତଳକୁ ଭେଦ ଲେଖା ହେଇଛି କ'ଣ ନା ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ବୁଝିଲ ପିଲେ, ଏବଂ ବ୍ୟକ୍ତିବାଚକ ଆଉ କ୍ରିୟାବାଚକ। ହେଲା, କ'ଣ ଲେଖା ହେଇଛି ନା ପ୍ରଥମେ ଦେଖ, ଏ ପାଞ୍ଚଟି ହେଲା। କ'ଣ ହେଲା ନା ପ୍ରଥମେ ବସ୍ତୁବାଚକ ଦେଖ, ତାପରେ ବ୍ୟକ୍ତିବାଚକ ଦେଖିବ। ହେଲା, କ'ଣ ହେଲା? ପରେ ଲେଖ ବସ୍ତୁବାଚକ। ବସ୍ତୁବାଚକ ଦେଖ ହେଲା। ଖ ନମ୍ବରରେ କ'ଣ ଆସିଲା ନା ବ୍ୟକ୍ତିବାଚକ। ଆମେ ପଢିଥିଲେ ପୂର୍ବରୁ କ'ଣ ଆସିଥିଲା ନା ପ୍ରଥମେ ଆସିଥିଲା ବସ୍ତୁବାଚକ, ତାପରେ ବ୍ୟକ୍ତିବାଚକ, ଗରେ ହେଲା ଜାତିବାଚକ, ଘରେ ହେଲା ଗୁଣବାଚକ ଏବଂ ମୁହଁରେ ହେଲା କ୍ରିୟାବାଚକ। ଏ ଯୋଉ ଆମର ବିଶେଷ୍ୟସ୍ୟ ଭେଦାନ ଦର୍ଶୟତ, ବିଶେଷ୍ୟ ହେଲା 5 ପ୍ରକାରର। ବୁଝିଲ ପିଲେ? ମାନେ ଆମେ 5 ନମ୍ବରକୁ ଯିବା। ହେଲା, 5 ନମ୍ବରରେ କ'ଣ ଆସିଲା ନା ସର୍ବନାମ ଶବ୍ଦାଃ କେଷାଂ ବିନିମୟେ ବ୍ୟବହୃତାଃ ଭବନ୍ତି। କ'ଣ ହେଲା? ସର୍ବନାମ ଶବ୍ଦାଃ କେଷାଂ ବିନିମୟେ ବ୍ୟବହୃତାଃ ଭବନ୍ତି। ମାନେ ହେଲା ଓଡ଼ିଆରେ ସର୍ବନାମ ଶବ୍ଦ ଗୁଡ଼ିକ କାହା କେଉଁମାନଙ୍କର ବିନିମୟରେ ବ୍ୟବହୃତ ହୁଅନ୍ତି ବା କାହା ବଦଳରେ ଆମେ ବ୍ୟବହାର କରିଥାଉ। ବୁଝିହେଲା? ତାର ଉତ୍ତର କ'ଣ ଆସିବ ନା ବିଶେଷ୍ୟ ଓ ବିଶେଷଣ ପଦର, ବିଶେଷ୍ୟ ଓ ବିଶେଷଣ ପଦର ବିନିମୟରେ ସର୍ବନାମ ପଦ ବ୍ୟବହୃତ ହୁଏ। ଆମେ ଜାଣିଛେ ଯେ ବିଶେଷ୍ୟ ବଦଳରେ ମଧ୍ୟ ଆମେ ସର୍ବନାମ ବ୍ୟବହାର କରିପାରିବା ଏବଂ ବିଶେଷଣ ବଦଳରେ ମଧ୍ୟ ଆମେ ସର୍ବନାମ ପଦ ବ୍ୟବହାର କରିପାରିବା। ଯେଉଁ ସର୍ବାଦି ଶବ୍ଦ ରହିଛି, ତୁମ ବହିରେ ଦେଖିବ, ନବମ ବହିରେ ଏଇଟା ରହିଛି। ଯେଉଁ ସର୍ବାଦି ଶବ୍ଦ ଯ ତ ତ ତ ଅହମ ଆବାମ ବୟମ, ସେଇଗୁଡ଼ିକ ଯେଉଁ ଅସ୍ମଦ ଯୁଷ୍ମଦ ଏତଦ, ଏଇ ଯେଉଁ ଶବ୍ଦ ଯେଉଁ ପାଖରେ ରହିଛି, ସେଇଟାକୁ ଟିକେ ଦେଖିନେବ। ସେଇଗୁଡ଼ାକ ଆମେ କ'ଣ କରିଥାଉ ନା ସେଇ ସର୍ବାଦି ଶବ୍ଦ ଗୁଡ଼ିକୁ ବା ସର୍ବନାମ ପଦ ଗୁଡ଼ିକୁ ଆମେ ବିଶେଷ ଆଉ ବିଶେଷଣ ପଦ ପରିବର୍ତ୍ତେ ବସେଇଥାଉ। ହେଲା, ଆମେ 6 ନମ୍ବରକୁ ଆସିବା। 6 ନମ୍ବରରେ କ'ଣ ଆସିଲା ନା ଅବ୍ୟୟସ୍ୟ ସଂଜ୍ଞାମ ଲିଖତ। ବୁଝିପାରିଲ ପିଲେ? ଅବ୍ୟୟସ୍ୟ ସଂଜ୍ଞାମ ଲିଖତ। ଆମେ ସେଦିନ ପଢ଼ିଥିଲେ ଅବ୍ୟୟର ସଂଜ୍ଞା, ବୁଝିପାରିଲ? କ'ଣ ପଢ଼ିଥିଲେ ନା ତିନି ଲିଙ୍ଗ, ତିନି ବଚନ ଏବଂ ସାତୋଟି ବିଭକ୍ତିରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ସଂଜ୍ଞା ଏ ଯେଉଁ ଅବ୍ୟୟ ପଦ କହିଥାଉ। ହେଲା, ବର୍ତ୍ତମାନ ଦେଖ, ସଦୃଶମ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ, ହେଲା, ବଚନେଷୁ ଚ ସର୍ବେଷୁ ଜନବ୍ୟତି ତଦବ୍ୟୟମ୍। ହେଲା, କ'ଣ କହିଲା? ସଦୃଶମ ତ୍ରିଷୁ ଲିଙ୍ଗେଷୁ, ହେଲା, ଅର୍ଥାତ୍ ତିନି ଲିଙ୍ଗ, ତିନି ବଚନ। ସେଦିନ ଆମେ କହିଥିଲେ ଅବ୍ୟୟ ପଦ କାହାକୁ କହନ୍ତି। ତିନି ବଚନ ଓ ସାତୋଟି ବିଭକ୍ତିରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। ବୁଝିଗଲା? ତିନି ଲିଙ୍ଗ ଅର୍ଥାତ ପୁଲ୍ଲିଙ୍ଗ, କ୍ଳୀବଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ତିନି ବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ ଏବଂ ସାତୋଟି ବିଭକ୍ତି ହେଲା ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ହେଲା, ପଦ ଶବ୍ଦ ମୁଖସ୍ଥ କଲାବେଳେ ତମେ ଦେଖିଥିବ, ବାଳକ ଶବ୍ଦରେ ମଧ୍ୟ ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଅଛି। ତେଣୁ ଏହି ବିଭକ୍ତି ମାନଙ୍କର ଯେ ପରିବର୍ତ୍ତନ, ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିଥାଉ। ହେଲା, 7 ନମ୍ବର ଦେଖ। 6 ନମ୍ବର ଗଲା, 7 ନମ୍ବରକୁ ଆସ। 7 ନମ୍ବରରେ କହିଲା, ଅଧୋଲିଖିତାନି ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟତ। ହେଲା, କ'ଣ କହିଲା ନା ଅଧୋଲିଖିତାନି, ଅଧଃ ଲିଖିତାନି, ଅଧୋଲିଖିତାନି ଅର୍ଥାତ ତଳେ ଲେଖାଯାଇଥିବା ପଦାନି, ପଦ ଗୁଡ଼ିକୁ ବ୍ୟବହୃତ୍ୟ, ବ୍ୟବହାର କରି ବାକ୍ୟାନି ରଚୟତ, ବାକ୍ୟ ଗୁଡ଼ିକୁ ରଚନା କର। ତଳେ ଯେଉଁ ପଦ ଗୁଡ଼ିକ ଦିଆଯାଇଛି, ତାକୁ ନେଇ ବାକ୍ୟ ରଚନା କର। ବୁଝିଗଲା ପିଲେ? ତାହେଲେ ଦେଖ, କାଳେ ତମେ ଟିପିବା ପାଇଁ ଟିକେ ସର୍ଟ ମାରିକିରି ଖାତାରେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଟିକେ ସାଇଡ଼୍ ହେଇ ଠିଆ ହେଉଛି। ତମେ ମନ ଧ୍ୟାନ ଦେଇକି ଟିକେ ପଢ଼ିନିଅ ଏବଂ ଚାହୁଁଛ ତ ଖାତାରେ ମଧ୍ୟ ଲେଖିନେବ। ହେଲା, ତାହେଲେ କ'ଣ ଦେଲା ନା ତଳେ ଦିଆଯାଇଥିବା ପଦମାନଙ୍କୁ ଲଗାଇ ଆମେ ବାକ୍ୟ ରଚନା କରିବା। ବୁଝିହେଲା? ତାହେଲେ କ'ଣ ଦେଲା ଦେଖ। ସେଠି ନମ୍ବର ଦିଆଯାଇ ନାହିଁ, ଆମ ବହିରେ ନମ୍ବର ଦିଆଯାଏ ନାହିଁ, ଆମେ କିନ୍ତୁ ତୁମମାନଙ୍କର ସୁବିଧା ପାଇଁ ଏଥିରେ ନମ୍ବର ଦେଇଛୁ। ହେଲା, ଦେଲା ନ, ନ ମାନେ ନାହିଁ। ହେଲା, ତେଣୁ ନାହିଁ ନଟାକୁ ଲଗେଇକିରି ଆମେ ବାକ୍ୟ ଗଠନ କରିବା। ହେଲା, ସହ ନ ଗଚ୍ଛତି, ସେ ଯାଉନାହିଁ। ହେଲା, ତାପରେ ଖରେ ଦେଖ ଲେଖା ହେଇଛି ପୁରା। ପୁରା ମାନେ ପୂର୍ବେ। ହେଲା, ପୁରା ମାନେ ପୂର୍ବେ। ତେଣୁ କ'ଣ ହେଲା ନା ତାକୁ ପୁରା ଲଗେଇକିରି ଆମେ ବାକ୍ୟ ଗଠନ କରିବା। କ'ଣ ହେଲା ନା ପୁରା ରାମଚନ୍ଦ୍ର ରାଜ୍ୟ ଆସିତ ବା ରାଜା ଆସିତ। ହେଲା, ଆମେ ବି ଏଠି ରାଜା ଆସିତ କରିପାରିବା। ବୁଝିପାରିଲ ପିଲେ? ହେଲା, ତେଣୁ କ'ଣ କରିବା?
ନା ରାମଚନ୍ଦ୍ର ରାଜା ଆସୀତ୍। ପୁରା ରାମଚନ୍ଦ୍ର ରାଜା ଆସୀତ୍। ପୂର୍ବ କାଳରେ ରାମଚନ୍ଦ୍ର ରାଜା ଥିଲେ। ହେଲା। ତାପରେ ଆସିଲା ପ୍ରାତଃ। ପ୍ରାତଃ କହିଲେ କ'ଣ ନା ସକାଳ। ଏହାର ମଧ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ। ହେଲା। ତେଣୁ କ'ଣ କହିଲେ ନା ପ୍ରାତଃ ଅହಂ ଈଶ୍ୱରମ ସ୍ମରାମି। ସକାଳେ ମୁଁ ଈଶ୍ୱରଙ୍କୁ ସ୍ମରଣ କରୁଛି। ବୁଝିଗଲା? ତାପରେ ଦେଖ, ଚ। ଚ ମାନେ କ'ଣ ନା ଓ। ଓ ଲଗେଇକିରି ଆମେ ବାକ୍ୟ ଗଠନ କରିବା। ଏଟାକୁ ଆମେ ଏକାଥରେ ଗୋପାଳ ରାମ ଚ ବନମ ଅଗଚ୍ଛତମ ବି ଲେଖିପାରିଥାନ୍ତେ, ଭୁଲ ଏକଦମ ବି ଠିକ ହେଇଥାନ୍ତା। ବର୍ତ୍ତମାନ ତମର ବୁଝିବା ପାଇଁ ମଧ୍ୟ ମୁଁ ସେ ଚଟାକୁ ସେପଟରେ ନ ଲଗେଇ ମଝିରେ ମଧ୍ୟ ଲଗେଇ ଦେଇଛି। ଟିକେ ଦେଖିନିଅ। ଗୋପାଳ, ଯେମିତି ଆମେ ଓଡ଼ିଆରେ କହୁଛେ ରାମ ଓ ଗୋପାଳ ବନକୁ ଯାଇଥିଲେ। ହେଲା। ତା ଓଡ଼ିଆ ହେଉଛି ଗୋପାଳ ଓ ରାମ ବଣକୁ ଯାଇଥିଲେ। ହେଲା। ଶୁଣ, ସଂସ୍କୃତରେ ମଧ୍ୟ ଏମିତି ଟେକ୍ନିକ୍ ସବୁ ରହିଛି, ମାନେ ଯଦି ଶବ୍ଦ ଗୁଡ଼ିକୁ ବି ଅଦଳ ବଦଳ କରିଦେବ, ଏକଡ଼ ସେକଡ଼ କରିଦେବ, ବାକ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ, ତା ଅର୍ଥର ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତମେ ଭାବିବନି ଏଇଟା ଭୁଲ ହେଇଯାଇଛି। ହେଲା। ସେ ତାର ମଧ୍ୟ ଆମେ ଯେତେବେଳେ ବହି ପଢ଼ିବା ସେତେବେଳେ ଦେଖିବ, ସେସବୁ କ୍ରିୟାପଦ ଗୁଡ଼ିକ ଶେଷରେ, ଆମର ସାଧାରଣତଃ ଓଡ଼ିଆରେ ଆମେ କ୍ରିୟାପଦ ଗୁଡ଼ିକ ଶେଷରେ ରଖିଥାଉ, ଇଏ ମଧ୍ୟ ଆରମ୍ଭରେ ଥାଏ। ହେଲା। ମଝିରେ ଏପଟ ସେପଟ କଡ଼ରେ ଯୋଉଠି ରହିଲେ ବି ଚଳିବ। ତେଣୁ ଦେଖ, ଗୋପାଳ ଚ ରାମ, ଗୋପାଳ ଆଉ ରାମ ବନମ ଅଗଚ୍ଛତମ, ବଣକୁ ଯାଇଥିଲେ। ଯେହେତୁ ଦୁଇ ଜଣ ଯାଇଛନ୍ତି, ତେଣୁ ଅଗଚ୍ଛତମ କରିଛେ। ହେଲା। ଯେତେବେଳେ ଅନୁବାଦ କରିବା ସେତେବେଳେ ମଧ୍ୟ ଭଲ ଭାବେ ଆମେ ଦେଖିବା। ତାପରେ ଆସିଲା ଅପି। ଅପି ମାନେ ମଧ୍ୟ। ହେଲା। ଦେଖ, ଅହମ ଅପି ପଠିଷ୍ୟାମି। ହେଲା। ଆରେ ତମେ ମାନେ ପଢୁଛ, ଯେମିତି ଆମେ ଗୋଟେ ବେଳେ ବେଳେ କହିଦେଉ, ଏ ରୁହ ରୁହ ରୁହ, ମୁଁ ମଧ୍ୟ ଯିବି। ହେଲା। ଅପି ମାନେ ହେଲା ମଧ୍ୟ। ତେଣୁ ତମେ ପଢୁଛ, ହେଲା, ପଢିବ ତ, ତାହେଲେ ମୁଁ ମଧ୍ୟ ପଢିବି। ଏଠି କ'ଣ ହେଲା? ଅହମ ଅପି ପଠିଷ୍ୟାମି, ମୁଁ ମଧ୍ୟ ପଢିବି। ପିଲାମାନେ, ଏଠି ଏ ଶବ୍ଦଟା ମଧ୍ୟ ଏକାଠି ଲେଖା ହେଇପାରିଥାନ୍ତା ଏବଂ ଶୁଦ୍ଧ ହେଇଥାନ୍ତା, କିନ୍ତୁ ତମମାନଙ୍କ ବୁଝିବା ପାଇଁ ଅପିଟାକୁ ଅଲଗା କରାଯାଇଛି। ହେଲା। କିନ୍ତୁ ଏଟା ସନ୍ଧିରେ ଏକାଠି ହେଇଯିବ, ଅହମ ଅପି ପଠିଷ୍ୟାମି। ବୁଝିପାରିଲ? ତେଣୁ ମୁଁ ମଧ୍ୟ ପଢ଼ିବି। ବହିଃ, ବହି ହେଲା ବାହାରେ। ହେଲା। ଶିଶୁ ବହିଃ କ୍ରୀଡ଼ତି, ଶିଶୁଟି, ପିଲାଟି ବାହାରେ ଖେଳୁଛି। ବୁଝିପାରିଲ? ଶିଶୁ ବହିଃ କ୍ରୀଡ଼ତି। ଆକୁ ମଧ୍ୟ ଆମେ ଏକଡ଼ ସେକଡ଼ ବି କରିପାରିଥାନ୍ତେ। ଶବ୍ଦ ଗୁଡ଼ିକ ଏକଡ଼ ସେକଡ଼ ପଦ ଗୁଡ଼ିକ ହେଲେ ମଧ୍ୟ କୌଣସି ଅର୍ଥର ପାର୍ଥକ୍ୟ ପଡ଼ିବନି କିମ୍ବା ବାକ୍ୟର ତ୍ରୁଟି ମଧ୍ୟ ଦେଖାଯିବ ନାହିଁ। ଆମେ ଯଦି ଏମିତି ଲେଖିପାରିଥାନ୍ତେ ବି, ବହିଃ ଶିଶୁ କ୍ରୀଡ଼ତି, ଠିକ ବି ହେଇଥାନ୍ତା, ବା ବହିଃ କ୍ରୀଡ଼ତି ଶିଶୁ, ଏ ବି ଠିକ ହେଇଥାନ୍ତା, କିଛି ଫରକ ପଡ଼ିବ ନାହିଁ। ହେଲା। ତେଣୁ ତାପରେ ଦେଖ, ପ୍ରାୟ। ପ୍ରାୟ ମାନେ ପ୍ରାୟ, ପ୍ରାୟ ମୁଁ ଯାଇପାରେ। ଆରେ ତୁ ଆଜି ଯିବୁ ନା ନାହିଁ? ନା ହଁ ହଁ ଆଜ୍ଞା, ମୁଁ ଆଜି ଯାଇବି ପାରେ। ହେଲା। ତେଣୁ ସେଇ ପ୍ରାୟ ଅର୍ଥରେ ମଧ୍ୟ ଗୋଟେ ବାକ୍ୟ କରିବା। ଅଦ୍ୟ ପ୍ରାୟଃ ବୃଷ୍ଟି ହିଁ ଭବିଷ୍ୟତି। ଆଜି ପ୍ରାୟ ବର୍ଷା ହେଇପାରେ। ହେଲା, ଭବିଷ୍ୟତି। ଇବ, ଇବ ମାନେ ହେଲା ପରି। ପିଲାଏ, ଇବ ମାନେ ହେଲା ପରି। ତେଣୁ ଦେଖ, କାଳିଦାସ ଇବ କବି ନାସ୍ତି। ହେଲା, କାଳିଦାସଙ୍କ ପରି କବି ମଧ୍ୟ ନାହାନ୍ତି। ବୁଝିପାରିଲ? ଏବ, ଏବ ହେଲା ନିଶ୍ଚୟ। ତେଣୁ କ'ଣ ହବ? ତ୍ୱମେବ ଶରଣ ମମ। ହେଲା, ତୁମେ ମଧ୍ୟ, ତୁମେ ନିଶ୍ଚୟ କ'ଣ, ମୁଁ ତୁମର ଶରଣ ଯାଉଛି। ହେଲା, ତ୍ୱମେବ ଶରଣ ମମ। ହେଲା, ତାହେଲେ ଦେଖ କ'ଣ ହେଲା? ଏବ ଲଗେଇକିରି ଆମେ କଲେ ତ୍ୱମେବ ଶରଣ ମମ। ତାହେଲେ ପିଲାମାନେ, ଆଜି ଏଇ ପାର୍ଟରେ ଆମେ ଏ ବିଷୟଟାକୁ ଶେଷ କରିଦେଲେ। ପୁଣି ଆଗାମୀ ଭିଡ଼ିଓ ଅପେକ୍ଷା କରୁଛି। ହେଲା, ତେଣୁ ତୁମେମାନେ ମଧ୍ୟ ଅପେକ୍ଷା କର, ଆଗାମୀ ଭିଡ଼ିଓ କେବେ ଆସିବ। ଧନ୍ୟବାଦ।